ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ। ଆଜି ଯୌତୁକ ଜନିତ ନିର୍ଯାତନା ଉପରେ ଆଧାରିତ ଗୋଟିଏ ବ୍ୟଙ୍ଗାତ୍ମକ କବିତାଟିଏ ଗାଇବାକୁ ଯାଉଛି। ଆଶା କରେ ଏହି କବିତାଟି ନିଶ୍ଚୟ ଭଲ ଲାଗିବ। ସ୍ୱର ହେଉଛି ବୋହୂ ଚାଲି ନ ଜାଣିଲେ। ବୋହୂ ଖାଲି ଆସିଅଛି ଲୋ, ଆଣିନି ଯୌତୁକ ଗାଡ଼ି। ବୋହୂ ଖାଲି ଆସିଅଛି ଲୋ, ଆଣିନି ଯୌତୁକ ଗାଡ଼ି। ଆଉ କିରାସିନି ଢାଳି ଦିଆସିଲି ମାରି ଦିଅ ଲୋ ବୋହୂକୁ ପୋଡ଼ି। ବୋହୂ ଖାଲି ଆସିଅଛି ଲୋ, ଆଣିନି ଯୌତୁକ ଗାଡ଼ି। ବୋହୂ ଖାଲି ଆସିଅଛି ଲୋ, ଆଣିନି ଯୌତୁକ ଗାଡ଼ି। ବୋପା ବାହାପିଆ କଥା କୁହାଳିଆ କହୁଥିଲା ସବୁ ଦେବୀ, ଫ୍ରିଜ ସାଙ୍ଗରେ କୁଲର ମୁଁ ଦେବି, ଦେବି ମୁଁ କଲର ଟିଭି। ଚାଲିଲେ ଏବେ ଝିଅଟା କହୁଛି ପଛରେ ଦେବେ ମୋ ଡାଡି। ବୋହୂ ଖାଲି ଆସିଅଛି ଲୋ, ଆଣିନି ଯୌତୁକ ଗାଡ଼ି। ବୋହୂ ଖାଲି ଆସିଅଛି ଲୋ, ଆଣିନି ଯୌତୁକ ଗାଡ଼ି। ମା ହାଣ୍ଡି ଖାଇ ମୋ ମୁଣ୍ଡ ଛୁଇଁ କହିଥିଲା ଜମି ବିକି, ଗହଣାରେ ଝିଅ ଦେହ ଭରି ଦେବି ତାଟକା ହୋଇବ ଦେଖି। ଗହଣା ବୋଲିକି ପାଉଁଜି ହଳିଏ ଦୁଇ ପଟ ସୁନା ଚୁଡ଼ି। ବୋହୂ ଖାଲି ଆସିଅଛି ଲୋ, ଆଣିନି ଯୌତୁକ ଗାଡ଼ି। ବୋହୂ ଖାଲି ଆସିଅଛି ଲୋ, ଆଣିନି ଯୌତୁକ ଗାଡ଼ି। କହିଥିଲା ଦେବୀ ଡାଇନିଂ ଟେବୁଲ ଗଡରେଜ ସୋଫା ସେଟ, ହେଲେ ଚୁଲି ପଶା ଦେଇଛି ଗୋଟିଏ ପଟାରେ ବାଡ଼ିଆ ଖଟ। ଆଉ ଏସବୁ ଦେଖିକି ବନ୍ଧୁ ବାନ୍ଧବ ମୋ ବହୁଥାନ୍ତି ମୁହଁ ମୋଡ଼ି। ବୋହୂ ଖାଲି ଆସିଅଛି ଲୋ, ଆଣିନି ଯୌତୁକ ଗାଡ଼ି। ବୋହୂ ଖାଲି ଆସିଅଛି ଲୋ, ଆଣିନି ଯୌତୁକ ଗାଡ଼ି। ଆଉ କିରାସିନି ଢାଳି ଦିଆସିଲି ମାରି ଦିଅ ଲୋ ବୋହୂକୁ ପୋଡ଼ି। ବୋହୂ ଖାଲି ଆସିଅଛି ଲୋ, ଆଣିନି ଯୌତୁକ ଗାଡ଼ି। ବୋହୂ ଖାଲି ଆସିଅଛି ଲୋ।